Hello friends, welcome to our new vlog. ଆଜି ଆମେ ଫୁଲ୍ ଫ୍ୟାମିଲି ଆସିଛୁ ସପିଂ କରିବା ପାଇଁ, କାହିଁକିନା ଆଜି ଆମର ହଲିଡେ ଅଛି। ସୋ ଆମେ ଲେଟ୍ ନ କରି ଆମେ ଆସିଗଲୁ ଆମ ଘର ପାଖରେ ଥିବା ସୁପର ମାର୍କେଟ ଫୁଡ୍ ୱାନ୍, କାହିଁକିନା ଆମେ ଏଇଠି ରେଗୁଲାର ପରଚେଜ୍ କରୁ। ଏଠି ଆପଣଙ୍କର ଭେଜ୍, ନନ୍ ଭେଜ୍, ଭେଜିଟେବୁଲ୍, ଆପଣଙ୍କର fruits, liquor, baby food, medicine, କ୍ଷୀର ସବୁ କିଛି ମିଳେ। ସୋ ଆମେ ଲେଟ୍ ନ କରି ଆମ ପସନ୍ଦିଦା ସେକ୍ସନକୁ ଆମେ ଧୀରେ ଧୀରେ କରି ଯାଉଛୁ। ଆମେ ଆଜି ସ୍ପେଶାଲି ନନଭେଜ୍ ଡିଶ୍ କିଛି ବନେଇବୁ, ସେଥିପାଇଁ ଆମେ ନନଭେଜ୍ ସେକ୍ସନକୁ ଯାଉଛୁ। ଆଉ ଜାପାନରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆପଣଙ୍କୁ ଫ୍ରେଶ୍ ମିଟ୍ ଆଉ ଫିସ୍ କିଛି ମିଳିବନି, ସବୁ ପ୍ୟାକିଂ ବାଲା। ଦେଖନ୍ତୁ କେତେ ସୁନ୍ଦର ସେ ସେମାନେ ପ୍ୟାକିଂ କରି ରଖିଛନ୍ତି।
ଦେଖନ୍ତୁ, ସବୁ ପ୍ୟାକେଜ୍ ବାଲା, କିଛି ଫ୍ରେଶ୍ ମିଳିବନି ଆପଣଙ୍କୁ। ଅକ୍ଟୋପସ୍ ଦେଖନ୍ତୁ, କେତେ ସୁନ୍ଦର ସେ ପ୍ୟାକିଂ ହେଇକି ରହିଛି। ବଡ଼ ସାଇଜ୍ ଅକ୍ଟୋପସ୍, ଛୋଟ, ମିକ୍ସ ବାଲା ସବୁ କିଛି ଥାଏ ଏଠି। ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ରେ ସବୁ ଫିସ୍, ଏଇ ଟାଇପ୍ର ହିଁ ଫିସ୍ ମିଳେ। ମ୍ୟାକ୍ସିମମ୍ ଏଇ ଟାଇପ୍ର ହିଁ ଫିସ୍ ମିଳେ। ଇଣ୍ଡିଆନ୍ ଟାଇପ୍ର ଫିସ୍ ତ ବେଶୀ ମିଳେନି ଏଠି। ସୋ ଆମେ ଆଜି ଭାବୁଛୁ ଏଇ ଉପର ଫିସ୍ଟା ହିଁ ନେବୁ ବୋଲି। ସୋ ଫାଇନାଲି ବହୁତ ସାରା ଦେଖିବା ପରେ ଆମେ ଚୁଜ୍ କରିବୁ ଆମେ କେଉଁଟା ନେବୁ। ଏଇଟା ବି ବହୁତ ଭଲ ହେଇଛି, ଛୋଟ ଛୋଟ ମାଛ, ଏଇଟା ହିଁ ନେବୁ। ଦେଖନ୍ତୁ, ଏଇଟା ପିସ୍ ପିସ୍ କରିକି ବି ସେମାନେ ତ ରଖନ୍ତି, ସେଥିରେ କଣ୍ଟା ବି ନଥାଏ ଆଉ ଖାଇବା ପାଇଁ ବହୁତ ଇଜି ଥାଏ। ଏଗୁଡ଼ା ସାଲମନ୍ ଫିସ୍, ଏଇ ଯେଉଁ ରେଡ଼୍ କଲର୍ର, ବହୁତ ସାରା ଏମିତି କଟିଂ କରିକି ରଖିଥାନ୍ତି। ଆମ ଝିଅ ବି ବିଜି ଫିସ୍ ଦେଖିବାରେ, ସିଏ ବି ଆଜି ଚୁଜ୍ କରିବେ ତାଙ୍କ ପସନ୍ଦିଦା କେଉଁଟା ସିଏ ନେବେ। ତ ଫାଇନାଲି ସିଏ ଚୁଜ୍ କଲେଣି ଅକ୍ଟୋପସ୍।
କ'ଣ ଦେଖୁଛ?
ଫାଇନାଲି ମ୍ୟାଡ଼ାମ୍ ଆସିଗଲେ, ଏଇ ପ୍ୟାକେଟଟା ଚୁଜ୍ କଲେ। ସୋ ଆମର ଚୁଜ୍ ହେଇଗଲା ଫିସ୍। ଆଉ ଗୋଟେ ପ୍ୟାକେଟ୍ ବି ଆମେ ନେଇଗଲୁ ପ୍ରାଉନ୍। ଫାଇନାଲି ଆମର ସପିଂ ସରିଲା, ଏବେ ଆସିଗଲୁ ଆମେ ଘରକୁ। ଆମେ ସମସ୍ତେ ଆଜି ବହୁତ ହାପି, କାହିଁକିନା ଛୁଟି ଦିନରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ କେତେ ଭଲ ଲାଗେ ଆଉ ମାଇଣ୍ଡ ଫ୍ରେଶ୍ ହେଇଯାଏ। ସୋ ଆସନ୍ତୁ ଏବେ ଆମ ଘରକୁ ଯିବା ଆଉ ଆମେ କ'ଣ କ'ଣ ବହୁତ ସାରା ସପିଂ କରିଛୁ, ସେ ସପିଂ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି।
ମିଲ୍କ ଆଣିଲୁ। ସୋ ତାପରେ ଆସିଲା ଆମର ଏଗ୍। ଦେଖନ୍ତୁ, ଏଗ୍ ପରେ ଆମର ଆସିଗଲା ଏବେ ସାମ୍ପୁ, ଦୁଇଟା ସାମ୍ପୁ। ଇଏ ହେଉଛି କଣ୍ଡିସନର, ଇଏ ହେଉଛି ସାମ୍ପୁ। ତାପରେ ଆମ ଶ୍ରେୟାଙ୍କ ପାଇଁ ଆସିଗଲା ତାଙ୍କର ମିକ୍ସଡ ନଟ୍ ଫେଭରେଟ୍। ତାପରେ ଆସିଗଲା ମେନଲି ଟଏଲେଟ୍ ପେପର୍। ହଁ, ତାପରେ ଆମର ସେଠି ପରଚେଜ୍ କରିଥିଲୁ ଆମେ ଫିସ୍। ଆଜି ଆମର ଫିସ୍ ହେବ, ଯେହେତୁ ଆଜି ଆମର ହଲିଡ଼େ ଅଛି, ଫିସ୍। ଆଉ ଇଏ ଦେଖନ୍ତୁ, ଇଏ ଆସିଗଲା ଆମର ଏବି, ଏବି ମାନେ ଚିଙ୍ଗୁଡ଼ି। ଆଉ ଆମର ଫ୍ରୁଟ୍ସ ବି ଆଜି ଆସିଗଲା ଚାରିଟା। ବାସ୍, ଦେଖିବା କୁକିଂ କେତେ ବାଟ ଗଲା। ମ୍ୟାଡ଼ାମ୍, କ'ଣ କରୁଛ? ଫିସ୍ ଫ୍ରାଏ ଅଲରେଡ଼ି ଦୁଇଟା ଫିସ୍ ଫ୍ରାଏ ହେଉଛି ଆଉ ଦୁଇଟା ରେଡ଼ି ହେବା ପାଇଁ। ଏପଟେ ଦେଖନ୍ତୁ, ଆମର ବ୍ରାଉନ୍ ହେଉଛି। ଆଜି ଡବଲ୍ ଡବଲ୍ ଆଇଟମ୍, ତା ସହିତ ଏଗ୍ କରି ବି ହେଇଛି ଆମର ଆଜି।
ଦେଖନ୍ତୁ, ନୂଆ ଜମାନାର ବେବି, ତାର ବସିବା ପୋଜିସନ୍ ଦେଖନ୍ତୁ ଆଉ ମୋବାଇଲ ଦେଖନ୍ତୁ ବାସ୍। ଏବେ ଦେଖନ୍ତୁ ଆଜି ୱେଦର କେମିତି ଅଛି। ସୋ ଏମିତି ୱେଦରରେ ହିଁ ଫିସ୍ ଖାଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି 2 ବର୍ଷ ପରେ ହିଁ ଆମେ ଷ୍ଟାର୍ଟ କଲୁ ଏବେ ନନଭେଜ୍ ପୁଣି ଖାଇବା ଷ୍ଟାର୍ଟ କଲୁ ଏବେ। ଦେଖନ୍ତୁ, ଇଏ ଆମ ଘରର ହେଉଛି ଆଉଟସାଇଡ଼୍ ଭ୍ୟୁ। ଏଇ ଟାଇପ୍ର ଯେଉଁ ଘର ଦେଖୁଛ ନା, ଏଗୁଡ଼ା ହେଉଛି ମ୍ୟାନସନ୍। ଏଗୁଡ଼ା ମାନେ ରେଣ୍ଟରେ ହିଁ ଏଇଗୁଡ଼ା ଲାଗିଥାଏ। ଆର ରେଣ୍ଟ ନର୍ମାଲି 40,000 ୟେନ୍ ରହେ। ଆଉ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ବଡ଼ ବିଲ୍ଡିଂ, ତାର ମିନିମମ୍ 1 ଲାଖ ହେଉଛି ରେଣ୍ଟ। ଆଉ ଏଇଗୁଡ଼ା ହେଉଛି ପର୍ସନାଲ୍ ଘର ଦେଖନ୍ତୁ।
ଏବେ ମ୍ୟାଡ଼ାମକୁ ପଚାରିବା ଆଉ କେତେ ଟାଇମ୍ ଲାଗିବ। ଆଉ କେତେ ଟାଇମ୍ ଲାଗିବ?
ହଁ, 15 ମିନିଟ୍।
ବହୁତ ଭୋକ ହେଲାଣି, ଜଲ୍ଦି ଜଲ୍ଦି କର।
ଓକେ।
ଓକେ, ଆମର ପ୍ରାଉନ୍ ଅଲରେଡ଼ି ଫ୍ରାଏ ହେଇସାରିଲାଣି, ଆଉ 10% ବାକି ଅଛି। ଦୁଇଟା ଫିସ୍ ବି ରେଡ଼ି, ଆଉ ଦୁଇଟା ଅଛି। ତ ଚାଲନ୍ତୁ ତା ସହିତ ଦେଖିବା ଆଜି ଆମ ଝିଅ କ'ଣ କରୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ କାହାର କେତେ ଚିନ୍ତା, କିନ୍ତୁ ଏଇ ପିଲାଙ୍କ ଚିନ୍ତାଟା ଟିକେ ଦେଖନ୍ତୁ। ଓ ଆମର ଫିସ୍ ରେଡ଼ି, ଫିସ୍ ମସଲା, ଇଏ ହେଉଛି ପ୍ରାଉନ୍ ମସଲା, ଆଉ ହେଉଛି ଇଏ ହୋଲ୍ ଫିସ୍। ଆଜି ଝୋଳ ହେବ, ଓଡ଼ିଶାର ମେନ୍ ତ ଝୋଳ ଆଉ ଭାତ। ଏପଟେ ଆମର ଭାଉଜଙ୍କର ଅଣ୍ଡା କରି ଆଉ ଡାଲି। ସେ ସାଧା ଲୋକ ତ, ସେ ଅଣ୍ଡାଟା ନନଭେଜ୍ ନୁହଁ, ସେ ଟିକେ ଏନ୍ଜୟ କରନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମାଛ ଖାଇଲା ପରେ ଯେଉଁ ନିଦ, ଆଜି ବି ୱେଦର ସେମିତି। ତ ଉଠିଲା ପରେ ୱାଇଫ୍ ଆଉ ଭାଉଜଙ୍କର ଡିମାଣ୍ଡ, ସ୍ପେଶାଲ ଚା ପିଇବେ। ଆଜି ଏମିତି ଚା ବନେଇବି, ସେମାନେ ଲାଇଫ୍ରେ କେବେ ପିଇ ନଥିବେ। ଏଇଟା ମୋ ଏକ୍ସପିରିଏନ୍ସ କହୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଚା ବନଉଛି। କେମିତି ବନିବ ମୁଁ ଜାଣିନି, କିନ୍ତୁ ମୋ କନଫିଡେନ୍ସ କହୁଛି ସବୁଠାରୁ ବେଷ୍ଟ ବନିବ। ତ ଚା ବନେଇବା ପାଇଁ ସବୁ ଆଇଟମ୍ ମୁଁ ରେଡ଼ି ବନେଇ ଦେଇଛି। ଦେଖନ୍ତୁ, ସଲ୍ଟ, ଜିଞ୍ଜର ଆଉ ସବୁ ଆଇଟମ୍ ସବୁ ରେଡ଼ି। ସୋ ଚାଲନ୍ତୁ, ଡେରି ନକରି ଚା ବନେଇବା। ମିଲ୍କ ପକାଇଲା ପରେ ଟିକେ ୱାଟର୍ ଆଡ଼୍ କରିଦେବି। ବାସ୍, ଦେନ୍ ଆଡ଼୍ ସଲ୍ଟ। ତାପରେ ଜିଞ୍ଜର କିଛି ରଖିଥିଲି। ତାପରେ ଇଏ ହେଉଛି ଇଲାଇଚି ପେଷ୍ଟ। ବାସ୍, ଏବେ ରେଡ଼ି। ମୁଁ ଗାଁକୁ ହଲିଡ଼େରେ ଆସେ, ସେତେବେଳେ ଘରେ ଫରମାଇଶ ମୁଁ କରେ କି ମା, ମୁଁ ଏଟା ଖାଇବି, ସେଟା ଖାଇବି। କିନ୍ତୁ ଆଜି ତାର ଓଲଟା ହେଇଯାଇଛି। ଏଇଟା ଫରେନରେ ରହିବାରେ ମୋର ଦୁଃଖ, ଦୁଃଖ ତ ନୁହଁ, ଗୋଟେ ଟାଇପ୍ର ସୁଖ। ଫ୍ରେଣ୍ଡସ୍, ମୁଁ ଜାପାନ ଆସିଲା ପରେ ଗୋଟେ ଜିନିଷ ବହୁତ ମିସ୍ କରୁଛି। ଯେବେ ଏମିତି ବର୍ଷା ପାଗ ହୁଏ, ଘରେ ମା ପିଆଜି, ପକୁଡ଼ି, ମୁଢ଼ି, ଚା ସବୁ ବନେଇକି ଦିଅନ୍ତି। ସେଇ ଜିନିଷଟା ମୁଁ ଏବେ ବହୁତ ମିସ୍ କରୁଛି। ଆଉ ଯେଉଁ ମୋର ଭାଇମାନେ ଏବେ ସେଇଟା ଏନ୍ଜୟ କରୁଛନ୍ତି, ସେମାନେ କମେଣ୍ଟ କରି କହିବେ ସେମାନେ ଏବେ କେମିତି ଫିଲ୍ କରୁଛନ୍ତି, କାହିଁକିନା ମୁଁ ଘରକୁ ଆଉ ମାଆଙ୍କୁ ବହୁତ ମିସ୍ କରୁଛି। ତ ଫରେନରେ ରହିଲେ ସବୁ ବେନିଫିଟ୍ ମିଳେ, ଏଇ ଗୋଟିଏ ବେନିଫିଟ୍ ମିଳେନି। ଆଉ ତମେମାନେ ଯେଉଁମାନେ ମୋର ଛୋଟ ଭାଇମାନେ ଏଇ ଭିଡ଼ିଓ ଦେଖୁଛ, ସେମାନେ ଯେବେ ଫରେନ୍ ଯିବ କି ଘର ଛାଡ଼ିକି ରହିବ, ସେମାନେ ବି ଫିଲ୍ କରି ଜାଣିପାରିବେ କି ଦୁଃଖଟା କେତେ। ମୋ ମାଆମାନଙ୍କ ହାତ ରନ୍ଧା ବହୁତ ମିସ୍ କରୁଛି। ଯେବେ ଇଣ୍ଡିଆ ଯିବି, ସେବେ ତ ବହୁତ ଏନ୍ଜୟ କରିବି। ତାପରେ ଏବେ ଟିକେ ଚିନି ଆଡ଼୍ କରିଦେବା। କଥା ଭିତରେ ମୁଁ ଭୁଲିଗଲିଣି ଆଡ଼୍ କରିବା ପାଇଁ। ଏବେ ଅଲରେଡ଼ି ଆମର 50% ହେଇସାରିଲାଣି। ଏବେ ଟିକେ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ଏବେ ରେଡ଼ି କରିବା। ତା ସହିତ ଚା ବି ଟିକେ ଆଜି ଏନ୍ଜୟ କରିବା। ଆଜି ୱେଦରଟା ବି ବହୁତ କ୍ଲାଉଡ଼ି ଅଛି। ତମ ଝିଅ, ଭାଉଜ, ମୁଁ, ଆମେ ଏବେ ସବୁ ବସିକି ଟିକେ ଏନ୍ଜୟ କଲା ପରେ ପୁଣି ଡିନର୍ ପ୍ରୋଗ୍ରାମ୍ ଆସିବ। ତ ଡିନର୍ ପ୍ରୋଗ୍ରାମରେ ଆଜି କ'ଣ ବନିବ? ମ୍ୟାଡ଼ାମ୍, ଆଜି କ'ଣ ବନିବ? କିଛି ନାହିଁ। ମୋତେ ଲାଗୁଛି ମୋତେ ବି ବନେଇବାକୁ ପଡ଼ିବ।
ଆଜି ତମର ହଲିଡେ ଅଛି ନା, ସେଥିପାଇଁ ତମେ ସବୁ ବନେଇବ ଆଉ ଆମମାନଙ୍କର ଛୁଟି। ସପ୍ତାହରେ ଗୋଟେ ଦିନ ତ ଆମମାନଙ୍କ ଛୁଟି ହେବା ଦରକାର।
ଏବେ ନିଅ, ଟେଷ୍ଟ କରି କୁହ କେମିତି ହେଇଛି।
ହୁଁ, ବହୁତ ଟେଷ୍ଟି ବନେଇଛ। ଆଉ ଲାଗୁଛି ଆମେ ଯେବେ ଜାପାନ ଛାଡ଼ିବା, ଗୋଟେ ଚା ଷ୍ଟଲ୍ ଖୋଲିବା। ତମେ ବହୁତ ଭଲ ଚା କରୁଛ, ବହୁତ ସେଲିଂ ହବ।
ତମେ ତା ଦେହରେ ସେଲ୍ସମ୍ୟାନ୍ ରହିବ। ଏବେ ଟିକେ ଭାଉଜଙ୍କୁ ଟେଷ୍ଟ କରେଇଦେବା କେମିତି ହେଇଛି। ଭାରି ଖୁସି ଲାଗୁଛି ଯେତେବେଳେ ଭଲ ଟେଷ୍ଟି ଟେଷ୍ଟି ଖାନା ବନାଏ ନା। ଖାନା କ'ଣ, ଫାର୍ଷ୍ଟ ଟାଇମ୍ ଚା ବନେଇଲି, ତାର ରିଭ୍ୟୁ ଭଲ ଆସିଛି। ତ ଦେଖିବା, ପିଇକି କୁହ ତ କେମିତି ହେଇଛି। ଭଲ କହିବ, ଖରାପ କହିବନି, ମନଟା କଷ୍ଟ ହେବ।
ହୁଁ, ଟେଷ୍ଟି ବନେଇଛନ୍ତି।
ସ୍ମେଲ୍ ବି ଲାଗୁଛି।
ଚା ତ ଏତେ ଟେଷ୍ଟି ବନେଇଛ, ଆଜି ରାତି ଡିନରଟା ଟିକେ ବନେଇଦେଲେ ହୁଅନ୍ତାନି? ଆଜି ଟିକେ ଆମକୁ ଛୁଟି ମିଳିଯାଆନ୍ତା।
ଆଉ ଛୁଟି ମିଳିବନି ତମକୁ, ଯେତିକି ଛୁଟି ପାଇଲ ପାଇଲ। ଟେଷ୍ଟି ଟେଷ୍ଟି ଚା ପିଇବାକୁ ଦେଲି। ତାପରେ ସେମାନେ ମୋ ପାଇଁ ବନେଇଛନ୍ତି ଆଜି ଡିନର୍। ଦେଖନ୍ତୁ, ରାଇସ୍, ରାଇସ୍ ପରେ ଆମର ଏଗ୍ କରି ହେଉଛି, ମୂଳା ଆଳୁ ଭଜା, ଇଏ ହେଉଛି ଫୁଲକୋବି କରି, ଇଏ ହେଉଛି ଚାଉମିନ ଫ୍ରାଏ, ଇଏ ହେଉଛି ଆମର ବ୍ରୋକଲି ଆଳୁ ଭଜା। ତାପରେ ଏଇଟା ହେଉଛି ଆମର ଚକୋଲେଟ୍ ଚିଜ୍ ନାନ୍ ଆଜି ଆସିଛି। ଚକୋଲେଟ୍ ଚିଜ୍ ନାନ୍, ଆ ଭିତରେ ଚକୋଲେଟ୍ ଆଉ ଚିଜ୍ ଅଛି। ବାସ୍, ବହୁତ ଟେଷ୍ଟି ଦେଖାଯାଉଛି।
ଆଉ ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। Thank you. ଏବେ ଡିନର ଷ୍ଟାର୍ଟ ହେଇଗଲା। ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ। ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ। ରାମ ରାମ।